ସେଲ୍ଫ ଫାଇନାନ୍ସ କୋର୍ସର ଫିସ୍ କମାଇବାକୁ ଦାବି କରି ଛାତ୍ରଛାତ୍ରୀଙ୍କ ଧାରଣା। ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂ କୋର୍ସର ଫିସ୍ କମାଇବାକୁ ଦାବି କରି କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। କରୋନା କାଳରେ ଅନେକ ଛାତ୍ରଛାତ୍ରୀଙ୍କର ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିଥିବାରୁ ଫିସ୍ କମାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ହାତରେ ପ୍ଲାକାର୍ଡ ଧରି ନିଜ ନିଜ ଦାବି ଦୋହରାଇବା ସହ କୁଳପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ନୋଟିସ୍ ଜାରି କରି ଫିସ୍ କମାଇବା ସମ୍ଭବପର ନୁହେଁ ବୋଲି କହିବା ସହ ଫିସ୍ ପ୍ରଦାନରେ ଛାତ୍ରଛାତ୍ରୀଙ୍କୁ ଇନଷ୍ଟଲମେଣ୍ଟ ସୁବିଧା ଦିଆଯାଇଥିବା ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଯଦି ଛାତ୍ରଛାତ୍ରୀ ଚାହାନ୍ତି, ତାହେଲେ ସେମାନେ ଫିସ୍ ଦୁଇଟି ଇନଷ୍ଟଲମେଣ୍ଟରେ ଦାଖଲ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମେ ଆଜି ଏଠି ପ୍ରଥମ ଥର ନୁହେଁ, ଏଇଟା ଆମ ଚତୁର୍ଥ ଥର ଆସିଛୁ। ତ ଗତ ଶୁକ୍ରବାର ଆମେ ଆସିଥିଲୁ, ତା ପୂର୍ବ ଥର 23 ତାରିଖ ଦିନ ବି ଆମେ ଆସିଥିଲୁ। ତାପରେ ଆଉ ଦାବି ଏଇଆ ଯେ ଯେହେତୁ ଏ ପାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତଙ୍କର ତ ଫାଇନାନ୍ସିଆଲ୍ କଣ୍ଡିସନ୍ ସମାନ ନାହିଁ, ତ ଏଠି ତ କେଉଁ କୋଟିପତି ଘର ଛୁଆ ସବୁ ପଢ଼ୁନାହାନ୍ତି ନା, ନିମ୍ନ ସ୍ତରରୁ ନେଇକି ପୁରା ଉପର ସ୍ତର ସବୁ ପ୍ରକାର ପିଲା ଏଠି ପଢ଼ୁଛନ୍ତି।
କଣ ଦାବି ରହୁଛି?
ତ ମାନେ ଏଭଳି ମାନେ ଗୋଟେ ସମୟରେ 35,000 ଟଙ୍କାର ଗୋଟେ କୋର୍ସ ଫିସ୍ ଦେବା ସମସ୍ତ ପାଇଁ ଏବେ ପସିବୁଲ୍ ନୁହେଁ। ତ ଏଇ କଥାଟା ଆମେ ତିନିଥର ଆମର ଯେହେତୁ ଭିସି ସାର୍ଙ୍କ ଦେହଟା ଭଲ ନାହିଁ, ସେ ଏବେ ଉପସ୍ଥିତ ରହୁନାହାନ୍ତି, ଆମେ ରେଜିଷ୍ଟ୍ରାର ସାର୍ଙ୍କୁ ଜଣାଉଛୁ। ଆଚ୍ଛା, ତିନିଥର ଜଣାଇ ସାରିଲା ପରେ ବି ଆମକୁ ଗୋଟେ ଠିକ୍ ନିଷ୍ପତ୍ତି ଆମ ପ୍ରତି ଆଜି ଯାଏଁ ନିଆଯାଇ ନାହିଁ। ଆଉ କାଲି ହଠାତ୍ ଖରାବେଳେ ଗୋଟେ ନୋଟିସ୍ ୟୁନିଭର୍ସିଟି ଆମର ବାହାର କଲା ଏଇଆ ଯେ କି ଆମେ ଯେଉଁ ବି କୋର୍ସ ଫିସ୍ଟା ଦେବୁ ପୁରା ଦେବୁ, କିନ୍ତୁ ଦୁଇଟା ଇନଷ୍ଟଲମେଣ୍ଟରେ ଦେବୁ। କିନ୍ତୁ ଆମ ଦାବି ହେଲା ଏଇଆ ଯେ କି ଆମେ ପୁରା ତ ଆମେ ଦେବା ପାଇଁ ଏବେ ସକ୍ଷମ ନାହୁଁ, ଆମେ ଚାହୁଁଛୁ ଯେ ତା ଦେହରେ କିଛି ଗୋଟେ ରିଡକ୍ସନ୍ ହଉ, 30-40% କିଛି ଗୋଟେ ରିଡକ୍ସନ୍ ହଉ। ଏଇ କଥାଟା ଆମେ ତିନିଥର ଆମ ରେଜିଷ୍ଟ୍ରାର ସାର୍ଙ୍କୁ ଜଣାଇ ସାରିଲୁଣି, କିନ୍ତୁ ଷ୍ଟିଲ୍ ସେ ଆମ ପାଇଁ କିଛି ଗୋଟେ ଠିକ୍ ନିଷ୍ପତ୍ତି ନେଉନାହାନ୍ତି। ତ ଆମେ ଆଉ ତିନିଥର ଦେଇ ସାରିଲା ପରେ ଆମେ ଆଉ ବାଧ୍ୟ ଆଜି ଏଠି ବସିବାକୁ।
ଯଦି ନ ହୁଏ, ଆଗାମୀ ଦିନ କଣ କରିବେ?
ଆଗାମୀ ଏଇଆ ଯେ ଆପଣ ସବୁମାନେ ଜାଣିଛନ୍ତି ଯେ ଛାତ୍ର ଶକ୍ତି କ'ଣ। ଯଦି ଆପଣ ଆମକୁ ଠିକ୍ ନିଷ୍ପତ୍ତି ନ ନିଆଗଲା, ଆମେ ରାଜରାସ୍ତା ଉପରକୁ ଓହ୍ଲେଇବୁ, ନହେଲେ ହଙ୍ଗର ଷ୍ଟ୍ରାଇକ୍ କରିବୁ।